ରବି ଧାନ ବିକ୍ରି ପଞ୍ଜୀକରଣ ପ୍ରକ୍ରିୟାରୁ ବାଦ୍ ପଡ଼ିବା ପ୍ରତିବାଦରେ ଇନ୍ଦ୍ରାବତୀ ମେଗାଲିଫ୍ଟ କୃଷକ ସଂଘର ଆନ୍ଦୋଳନ। ସକାଳ 6ରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ 12 ଘଣ୍ଟା ବନ୍ଦ ଡାକରା ଦିଆଯାଇଛି। ଭବାନୀପାଟଣା ଜୟପୁର 26 ନମ୍ବର ଜାତୀୟ ରାଜପଥର କୋକସରା ନିକଟରେ ରାସ୍ତା ଅବରୋଧ କରାଯାଇଛି। ସମସ୍ତ ସରକାରୀ ବେସରକାରୀ କାର୍ଯ୍ୟାଳୟ, ଦୋକାନ ବଜାର ବନ୍ଦ କରିଦିଆଯାଇଛି। କୋକସରା, ଜୟପାଟଣା, ଧର୍ମଗଡ଼ ଅଞ୍ଚଳର 15,000 ଚାଷୀ ପଞ୍ଜୀକରଣରୁ ବାଦ୍ ପଡ଼ିଛନ୍ତି। ରାସ୍ତା ଅବରୋଧ ଫଳରେ ଭବାନୀପାଟଣା ଜୟପୁର ରାସ୍ତାରେ ଗାଡ଼ି ଚଳାଚଳ ସମ୍ପୂର୍ଣ୍ଣ ଠପ୍ ହୋଇଯାଇଛି। ଉମେଶ ଦୁରିଆ ରହିଛନ୍ତି ଅଧିକ ସୂଚନା ଦେବା ପାଇଁ। ଉମେଶ, ଏବେ ବି ରାସ୍ତାକୁ ଅବରୋଧ କରି ରଖାଯାଇଛି କି ଏବଂ ପ୍ରଭାବ ଆପଣ କିଭଳି ଦେଖୁଛନ୍ତି ଏ ଆନ୍ଦୋଳନର, ସୂଚନା କ'ଣ ରହୁଛି?
ଚାଷ କରିଥିବା ଚାଷୀକୁ ପଞ୍ଜୀକରଣ ଅତି ଶୀଘ୍ର କରାଯାଉ।
ପ୍ରିୟଙ୍କା, ନିଶ୍ଚିତ ଭାବରେ ଦେଖନ୍ତୁ, ଯେହେତୁ ମେଗାଲିଫ୍ଟ ଜରିଆରେ ଯେଉଁ ଚାଷୀମାନେ ଚାଷ କରିଥିଲେ 15,000 ଚାଷୀ, ଯେଉଁଟାକି 18,885 ହେକ୍ଟର ଚାଷ ଜମିରେ ଧାନ ଚାଷ ହେଇଥିଲା, କିନ୍ତୁ ତାଙ୍କର ଯେଉଁ ଧାନ ବିକ୍ରି ପାଇଁ ପଞ୍ଜୀକରଣ ହେଇପାରିନଥିଲା। ସେ ନେଇ ଆଜି ଯେଉଁ ଜାତୀୟ ରାଜପଥ 26 କୋକସରାଠାରେ ରାଜରାସ୍ତାକୁ ଅବରୋଧ କରାଯାଇଛି ଏବଂ ହଜାର ହଜାର ଚାଷୀ ସାମିଲ ହେଇଛନ୍ତି ଆନ୍ଦୋଳନରେ। ତ ଏହାର ପ୍ରଭାବ ନିଶ୍ଚିତ ଭାବରେ ପଡ଼ିବ, ଯେହେତୁ ଚାଷୀମାନଙ୍କର କଥା, ଚାଷୀମାନେ ଧାନ ବିକ୍ରି କେମିତି କରିବେ ସେ ନେଇ ଆଗରୁ ମଧ୍ୟ ଯେହେତୁ ଜଣାଯାଇଥିଲା, ଯେଉଁ ଜିଲ୍ଲାପାଳଠୁ ଆରମ୍ଭ କରି ଯେଉଁ ବିଭାଗୀୟ ସଚିବ ଏବଂ ମୁଖ୍ୟମନ୍ତ୍ରୀଙ୍କୁ ମାନେ ସେମାନେ ଭେଟିଥିଲେ। ତ ଆପଣ ଦେଖିପାରୁଥିବେ ହଜାର ହଜାର ସଂଖ୍ୟାରେ ଚାଷୀମାନେ, ଯେହେତୁ ବର୍ତ୍ତମାନ ଷ୍ଟାର୍ଟ ହେଇଛି ସକାଳ 6ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଯାହା ବନ୍ଦ ରହିବାର ଆଗରୁ ଆହ୍ୱାନ ଦିଆଯାଇଛି। ତେବେ ଆସନ୍ତୁ ଡାଇରେକ୍ଟ ପ୍ରତିକ୍ରିୟା ନେବେ ତାଙ୍କ ସହିତ। ଆଜ୍ଞା, କାଣା କହିବେ ଆଜ୍ଞା, ଆଜି ଯେନ୍ ବନ୍ଦ କରିଛନ୍ତି?
ଦେଖୁନ୍, ବାରମ୍ବାର ବାରମ୍ବାର ଆମେ ଦାବି ଦେବା ସତ୍ତ୍ୱେ ଆମର କୌଣସି ଦାବି ପୂରଣ ନେଇ ହେଇପାରିଲା। ଧାନ ରେଜିଷ୍ଟ୍ରେସନ ଲାଗି କୌଣସି ପୋର୍ଟାଲ ଖୋଲି ନେଇ ପାରିଲା। ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯାକ ବି ପହଞ୍ଚି ସାରିଛୁ। ଦେଢ଼ ମାସ ହେଇଗଲା, ଆମେ ଅନବରତ ଚେଷ୍ଟା କରିଛୁ ଯେ ଆମର ଧାନ ବିକ୍ରି ପାଇଁ ପଞ୍ଜୀକରଣ ବ୍ୟବସ୍ଥା କରାଯାଉ, କିନ୍ତୁ ସରକାର ଆମର କୌଣସି କଥା ନେଇ ଶୁଣିଲେ, ଯାର ଫଳରେ କି ଆଜି ଚାଷୀ ରାଜରାସ୍ତାରେ ଆଉ ବିରାଟ ଆନ୍ଦୋଳନ ହେବ। ଆଜି ଆରମ୍ଭ, ଏଇଟା ଆରମ୍ଭ ମାତ୍ର। ଏଇଟା ଯଦି ଆଗାମୀ ଦିନେ ଯଦି ଆମର କଥା ନେଇ ଶୁଣାଯିବା ବେଲେ ଆମେ ଅମଲ ହେଇଥିବା ଧାନ ସାଙ୍ଗରେ ଆମେ ରାଜରାସ୍ତା ଅବରୋଧ କରମୁ ଆଉ ସମ୍ପୂର୍ଣ୍ଣ ପ୍ରତିବାଦ କରମୁ। ଆଉ ଏହାକେ ସମର୍ଥନ ଦେବା ଲାଗି ବି ଆଜି ଆମର ଚାଷୀକୁ ସମର୍ଥନ ଦେବା ଲାଗି ବିଭିନ୍ନ ସଂଗଠନ ଆମକୁ ସମସ୍ତେ ସମର୍ଥନ ଦେଇଛନ୍ତି। ସମସ୍ତଙ୍କୁ ଆମେ ଧନ୍ୟବାଦ ଅର୍ପଣ କରୁଛୁ। ତା ସାଙ୍ଗରେ ଆମର ଚାଷୀ ଆନ୍ଦୋଳନରେ ସମ୍ମିଳିତ ହେଇକି ପୁରା ଏ ଚାଷୀ ଆନ୍ଦୋଳନକୁ ଜୋରଦାର କରିବା ପାଇଁ ଆମେ ସମସ୍ତଙ୍କୁ ଆହ୍ୱାନ କରୁଛୁ।
ନିଶ୍ଚିତ ଭାବରେ ଯେଉଁ ଚାଷୀ ଆନ୍ଦୋଳନ ରହିଛି, ସେଠି ପୂର୍ବତନ ଧର୍ମଗଡ଼ ବିଧାୟକ ମଧ୍ୟ ସାମିଲ ହେଇଛନ୍ତି। ଆସନ୍ତୁ ତାଙ୍କୁ ମଧ୍ୟ ପ୍ରଶ୍ନ। ସାର୍, କାଣା କହିବେ ଆଜି ଯେନ୍ ଆନ୍ଦୋଳନ?
ଆଜି ସରକାରଙ୍କର ଏ ବିଚିତ୍ର ମାନସିକତା ପ୍ରମାଣିତ କରୁଛି ଯେ ସମ୍ପୂର୍ଣ୍ଣ ଏ ଅଞ୍ଚଳର ଚାଷୀମାନଙ୍କର ଯେଉଁ ନ୍ୟାଯ୍ୟ ଅଧିକାର ଅଛି, ନ୍ୟାଯ୍ୟ ଦାବି ରହିଛି, ବିଶେଷ କରି ଇନ୍ଦ୍ରାବତୀ ଉଠା ଜଳସେଚନ ପ୍ରକଳ୍ପ ଅଞ୍ଚଳର ଯେଉଁ ଚାଷୀମାନଙ୍କୁ 18,800 ହେକ୍ଟରରେ ପାଣି ଦେବା ପାଇଁ ଅନୁମତି ଦେଲେ, କିନ୍ତୁ ଯେତେବେଳେ ଚାଷୀ ଚାଷ କଲେ, ଚାଷର ଆନୁଷଙ୍ଗିକ ବ୍ୟବସ୍ଥା କଲେ, ଖର୍ଚ୍ଚ କଲେ ଚାଷ କରିବା ପାଇଁ, ତାପରେ ବର୍ତ୍ତମାନ ସରକାର କହୁଛନ୍ତି ଆମେ ପଞ୍ଜୀକରଣ କରିବୁ ନାହିଁ। ଏଭଳି ଏକ ମାନସିକତାର ଇଏ ସରକାର। ତେଣୁ ଆମେ ଆଜି ବିଶେଷ ଭାବରେ ଅନୁରୋଧ କରୁଛୁ, ନିବେଦନ କରୁଛୁ ସରକାରଙ୍କୁ ଯେ ଚାଷୀଙ୍କର ଯେଉଁ ଅଧିକାରକୁ ସେ ପ୍ରତି ସଚେତନ ହୁଅନ୍ତୁ ଏବଂ ଚାଷୀଙ୍କର ଅଧିକାର ଯେଉଁ ଧାନ ବିକ୍ରି କରିବାର ଅଧିକାର ରହିଛି, ଯେଉଁ ପଞ୍ଜୀକରଣ କରିବାର ବ୍ୟବସ୍ଥା ରହିଛି, ତାକୁ ତୁରନ୍ତ ସରକାର ସ୍ୱୀକାର କରନ୍ତୁ। ନହେଲେ ଆଗାମୀ ଦିନରେ ଏହା ଭୟଙ୍କର ରୂପ ନେବ ଏବଂ ସରକାରଙ୍କର ଏ ଉଦାସୀନତା ସରକାରଙ୍କୁ ସମ୍ପୂର୍ଣ୍ଣ ରୂପେ ଆମେ ଆଜି ଚେତେଇ ଦେଉଛୁ। ଆଗାମୀ ଦିନରେ ଯଦି ଚାଷୀ ଏ ଚାଷୀଙ୍କୁ ଯେଉଁ ଅଣଦେଖା କରାଯାଉଛି, ଏ ଚାଷୀ ହିଁ ସରକାରଙ୍କୁ ଅଣଦେଖା କରିବା ଆରମ୍ଭ କରିବେ। ତେଣୁ ଏବେ ସମୟ ଅଛି, ପଞ୍ଜୀକରଣ ସମୟ ଆହୁରି ଅଛି, ଧାନ ବିକ୍ରି ହେଇପାରିବ। ତେଣୁ ଆମେ ବହୁ ଆଗରୁ ସରକାରଙ୍କୁ ସଚେତନ କରିବା ପାଇଁ ଆଜି ଏ ସମସ୍ତ, ଏ କୌଣସି ଦଳ ନୁହେଁ, ସମସ୍ତ ଚାଷୀ କୂଳ ଏଠି ନିବେଦନ କରିବା ପାଇଁ ଏଠି ଆନ୍ଦୋଳନ କରୁଛନ୍ତି।
ନିଶ୍ଚିତ ଭାବରେ ଯେହେତୁ ଆଗାମୀ 20 ତାରିଖ ଦିନ ମଣ୍ଡି ଆରମ୍ଭ ହେବାର ଅଛି, ତା ପୂର୍ବରୁ ମଧ୍ୟ ପଞ୍ଜୀକରଣ କରାଯାଇପାରିବ ବୋଲି କହୁଛନ୍ତି। ତ ଆଉ କିଛି ପ୍ରତିକ୍ରିୟା ଆଜ୍ଞା, କାଣା କହିବେ ଆଜ୍ଞା?
ଆଜ୍ଞା, ଚଳିତ ବର୍ଷ ଆମକେ ରବି ଧାନ ଚାଷ କରିବା ପାଇଁ ସରକାର ପାଣି ଦେଲେ, କିନ୍ତୁ 18,885 ହେକ୍ଟରରେ ଚାଷ ହେଇଛି ଆଜ୍ଞା। ବାରମ୍ବାର ଅନୁନତି ବିନତି କଲା ପରେ ମଧ୍ୟ ସରକାର ଆମର କିଛି କଥା ନେଇ ଶୁଣି। ଆମେ ଯୋଗାଣ ବିଭାଗ ମନ୍ତ୍ରୀ ଠାରୁ ବିଭାଗୀୟ ମନ୍ତ୍ରୀ ତଥା ମୁଖ୍ୟମନ୍ତ୍ରୀ ସହିତ ସୌଜନ୍ୟମୂଳକ ସାକ୍ଷାତ କରୁ। ସେ ପ୍ରତିଶ୍ରୁତି ଦେଲେ ଯେ ଆମେ ପଞ୍ଜୀକରଣ ହେବା ଆପଣମାନଙ୍କର ଆଉ ଧାନ ବିକ୍ରି କରିପାରିବେ, କିନ୍ତୁ ଆଜି ପତେ ଆମେ ବହୁତ ୱେଟ୍ କଲୁ ଆଜ୍ଞା, କିଛି ବି ଆମର ତାର ଶୁଭ ଫଳ ନାଇଁ ମିଲି। ସେଥିଲାଗି ଆମେ ବାଧ୍ୟ ବାଧକତାରେ ଆମେ ହଜାର ହଜାର ଚାଷୀ ଆଜି ଜାତୀୟ ରାଜପଥରେ ଆନ୍ଦୋଳନ କରୁଛୁ। ଆଉ ଯଦି ଏବେ ବି ସମୟ ଅଛେ, ନେଇ ଶୁଣିବେ ସରକାର ବେଲେ ଆଗାମୀ ଦିନରେ ଭୟଙ୍କର ଭାବରେ ଚାଷୀ ଆନ୍ଦୋଳନ ହେବା। ଯେନ୍ ଚାଷୀ ଆଜ୍ଞା ଆଜି ସରକାରକେ ଭୋଟ ଦେଇକରି ବନେଇଛେ, ସେ ଚାଷୀ ସରକାରକେ ଆଜି ଖତମ କରିବେ।
ଏ ପ୍ରତିକ୍ରିୟା ଆପଣ ଶୁଣୁଥିଲେ।
ନିଶ୍ଚିତ ଭାବରେ ଯେ।
ଆଗାମୀ ଦିନରେ ସେମାନଙ୍କର ଦାବି ପୂରଣ ନ ହେଲେ ଆହୁରି ଆନ୍ଦୋଳନ ତୀବ୍ରତର ହେବ, ଏଭଳି କିଛି ପ୍ରତିକ୍ରିୟା ରଖୁଛନ୍ତି। ପୁରା ସ୍ଥିତି ମଧ୍ୟ ଦୃଶ୍ୟ ଆପଣ ଦେଖୁଥିଲେ। ଉମେଶ ଦୁରିଆ ରହିଥିଲେ, ଅଧିକ ସୂଚନା ଦେଉଥିଲେ ଆମ ପ୍ରତିନିଧି। ବହୁତ ବହୁତ ଧନ୍ୟବାଦ ଉମେଶ ସମ୍ପୂର୍ଣ୍ଣ ସୂଚନା ପାଇଁ।